ଏ ବର୍ଷ ଶେଷକୁ ସତ ହେବ ବାବା ଭେଙ୍ଗାଙ୍କ ତିନୋଟି ଭବିଷ୍ୟବାଣୀ, ଶେଷ ହେବ ପୃଥିବୀ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ 2023ରେ ସତ ହେବ ବୋଲି ଦାବି କରାଯାଉଛି, ଯାହାକୁ ନେଇ ଲୋକେ ଏବେ ଚକିତ ହୋଇଛନ୍ତି। ବାବାଙ୍କର ଏହା ବର୍ଷେ କି 10 ବର୍ଷ ଭବିଷ୍ୟବାଣୀ ନୁହେଁ, ହଜାର ହଜାର ବର୍ଷ ପରର ଘଟଣାବଳୀ ବାବଦରେ ବି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ବାବା ଭେଙ୍ଗା ନିଜର ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ତାଙ୍କର ଅନେକ ଗୁଡ଼ିଏ ଭବିଷ୍ୟବାଣୀ ସତ ହେଉଥିବା ଦାବି କରାଯାଏ। ଏପରିକି ବିଶେଷଜ୍ଞମାନେ ମଧ୍ୟ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚକିତ ହୁଅନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ ହେଉଥିବା ବିଶ୍ୱବାସୀ ମନେ କରନ୍ତି। ସେ ଯାହା ବି ଭବିଷ୍ୟବାଣୀ କରନ୍ତି, ତାହାକୁ ନେଇ ବେଶ ଚର୍ଚ୍ଚା ବି ହୋଇଥାଏ। 2023 ବର୍ଷ ପାଇଁ ମଧ୍ୟ ଅନେକ ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା, ଯାହାକି ଚକିତ କରିବା ସହିତ ଭୟଭୀତ କରିବା ଭଳି ରହିଛି। ସତେ ଯେପରି ବାବା ଭେଙ୍ଗା ଭବିଷ୍ୟବାଣୀର ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରିଛନ୍ତି। 5 ବର୍ଷ କି 10 ବର୍ଷ ନୁହେଁ, ହଜାର ହଜାର ବର୍ଷ ପରର ଘଟଣାବଳୀ ବାବଦରେ ବି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ସେଥିମଧ୍ୟରୁ ତିନୋଟି ଭବିଷ୍ୟବାଣୀ ନେଇ ଚିନ୍ତା ବଢ଼ିବାରେ ଲାଗିଛି, ଯାହାକି 2023 ପାଇଁ ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା। ତେବେ ବାବା ଭେଙ୍ଗା କରିଥିବା ତିନୋଟି ଭବିଷ୍ୟବାଣୀ ହେଲା, ମାନବ ପ୍ରଜନନ ଏକ କୃତ୍ରିମ ପ୍ରକ୍ରିୟାରେ ପରିଣତ ହେବ। ଲ୍ୟାବରେ କୃତ୍ରିମ ଗର୍ଭାଶୟରୁ ପିଲାମାନେ ଜନ୍ମ ନେବେ, ଯାହାକି 2023 ସୁଦ୍ଧା ସମ୍ଭବ ହେବ। ଆଉ କିଭଳି ପିଲା ଜନ୍ମ ହେବେ, ତାହା ରାଜନେତାମାନେ ସ୍ଥିର କରିବେ। ଦ୍ୱିତୀୟ ଭବିଷ୍ୟବାଣୀଟି ହେଲା, ଡାକ୍ତରମାନେ ମଣିଷ ଉପରେ ଅନେକ ପରୀକ୍ଷଣ କରିବେ, ଯେଉଁଥିପାଇଁ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟିବ। ବଡ଼ ବଡ଼ ଦେଶ ଜୈବିକ ଅସ୍ତ୍ର ପ୍ରୟୋଗ କରିବା ପାଇଁ ପରୀକ୍ଷଣ କରିବେ, ଯାହାକି ବୁମେରାଂ ସାବ୍ୟସ୍ତ ହେବ। ଜୈବିକ ଅସ୍ତ୍ର ପ୍ରୟୋଗ କରିବା ଫଳରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟିବ। ସୌରଝଡ଼ ସୃଷ୍ଟି ହେବ, ଯାହାକି ଚଳିତ ବର୍ଷ ଅର୍ଥାତ୍ 2023ରେ ହେବ, ଯାହାକି ପୂର୍ବରୁ କେହି କେବେ ଦେଖିନଥିବେ। ସୌରଝଡ଼ ଫଳରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ଗୁରୁତର କ୍ଷତି ଘଟିବ, ଉପଗ୍ରହ ଗୁଡ଼ିକ ନଷ୍ଟ ହୋଇଯିବେ।